ହୀରାକୁଦ ଛାଡ଼ିବ ବର୍ଷର ପ୍ରଥମ ବନ୍ୟାଜଳ। ଜୁଲାଇ 23ରେ ଖୋଲିବ ହୀରାକୁଦ ଡ୍ୟାମର ଗେଟ୍। ଆସନ୍ତା ରବିବାର ସକାଳ 9ଟାରେ ପୂଜାର୍ଚ୍ଚନା ପରେ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ନିଷ୍କାସିତ ହେବ। ଏଥିପାଇଁ ସତର୍କତା ଜାରି କରିଛନ୍ତି ହୀରାକୁଦ ନଦୀବନ୍ଧ କର୍ତ୍ତୃପକ୍ଷ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବଢ଼ୁଛି। ସେଥିପାଇଁ ଆସନ୍ତା ଜୁଲାଇ 23 ତାରିଖରେ ଖୋଲିବ ହୀରାକୁଦ ଡ୍ୟାମର ଗେଟ୍। ରବିବାର ସକାଳ 9ଟାରେ ପୂଜାର୍ଚ୍ଚନା ପରେ ପାଣି ଛଡ଼ାଯିବ ଏବଂ ସତର୍କତା ଏ ସମ୍ପର୍କରେ ଜାରି କରିଛନ୍ତି ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ। ବିଶେଷ କରି ତଳି ଅଞ୍ଚଳରେ ଯେଉଁ ଲୋକମାନେ ରହିଛନ୍ତି, ସେମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ଏବଂ ଆଜି ହେଉଛି 20 ତାରିଖ, ରବିବାର 23 ତାରିଖ ଦିନ ସକାଳ 9ଟାରେ ଜଳ ଛଡ଼ାଯିବ। ସେଥିପାଇଁ ସମସ୍ତ ଲୋକମାନଙ୍କୁ ସତର୍କତା ଜାରି କରାଯାଇଛି। ବିଶେଷ କରି ଯଦି ଆପଣ ମହାନଦୀ ବେସିନ୍ର ଅବବାହିକାରେ ଥିବା ଲୋକମାନଙ୍କୁ ଦେଖିବେ, ସେମାନେ ସତର୍କ ନିହାତି ରହିବେ। ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ସମୀର ଷଡ଼ଙ୍ଗୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସମୀର, 23 ତାରିଖରେ ପ୍ରଥମ ବନ୍ୟା ଜଳ ଛଡ଼ାଯିବ ଏବଂ କେତୋଟି ଗେଟ୍ ଦେଇକି ଛଡ଼ାଯିବାର ନିଷ୍ପତ୍ତି ହୋଇଛି? ବର୍ତ୍ତମାନ ସମୟରେ ଜଳଭଣ୍ଡାରକୁ ପ୍ରବେଶ ଏବଂ ପ୍ରସ୍ଥାନ ଯାହା ଜଳ ରହିଛି, କ'ଣ ରହିବ? ପ୍ରସ୍ଥାନ ତ ସେତେବେଳେ ଆସିବ, କିନ୍ତୁ ପ୍ରବେଶ କେତେ ରହିଛି ଏବେ?
ଦେଖନ୍ତୁ, ଯଦି ଆମେ ଅବିନାଶ ଦେଖିବା, ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ କଥା ହଉଛି ସମସ୍ତଙ୍କର ଯୋଉ ଅପେକ୍ଷା ଥିଲା ଚଳିତ ବର୍ଷ ହୀରାକୁଦ କେବଳ କେବେ ଗେଟ୍ ଖୋଲୁଛି ଏବଂ ବର୍ତ୍ତମାନ ସ୍ପଷ୍ଟ ହୋଇଛି, ଆସନ୍ତା 23 ତାରିଖରେ ବର୍ଷର ପ୍ରଥମ ବନ୍ୟାଜଳକୁ ନିଷ୍କାସନ କରିବ ହୀରାକୁଦ ଡ୍ୟାମ୍। ତେବେ ୟା ଭିତରେ ଯଦି ଆମେ ଦେଖିବା ଯେ ଛତିଶଗଡ଼ର ବର୍ତ୍ତମାନ ସମୟରେ କଲମା ଡ୍ୟାମର ମଧ୍ୟ ସମସ୍ତ ଗେଟ୍ ଖୋଲା ଅଛି। ତେଣୁ ସମସ୍ତ 66ଟି ଗେଟ୍ ମାଧ୍ୟମରେ ପାଖାପାଖି 1,45,000ରୁ ଅଧିକ ଘନଫୁଟ ଜଳ ଡ୍ୟାମ୍ ଭିତରକୁ ପ୍ରବେଶ କରୁଛି। ଏବଂ ଯଦି ଆମେ ଦେଖିବା, ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ଏଇଥିପାଇଁ 23 ତାରିଖକୁ ନିଷ୍ପତ୍ତି ନେଇଛନ୍ତି, ଯେତେବେଳେ ଆଗକୁ ଏକ ଲଘୁଚାପ ଆସୁଛି, ସେ ଲଘୁଚାପ ଯଦି ଛତିଶଗଡ଼କୁ ଯିବ, ଛତିଶଗଡ଼ରେ ବର୍ଷା କରେଇବ, ତାହେଲେ ମୁସ୍କିଲ ହେଇଯିବ ଏବଂ ଫ୍ଲଡକୁ କଣ୍ଟ୍ରୋଲ କରିବା ପାଇଁ। ତେଣୁ ଯଦି ଆମେ ବର୍ତ୍ତମାନ ସମୟରେ ଦେଖିବା, ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କୁହାଯାଇପାରିବ, କାରଣ 23 ତାରିଖରେ କେତେ ପରିମାଣରେ ଓଡ଼ିଶାରେ ବର୍ଷା ହେଉଛି ଏବଂ ଉପରମୁଣ୍ଡରେ କେଉଁ ପରିମାଣରେ ବର୍ଷା ହେଉଛି, ତାକୁ ଦେଖି ପ୍ରକୃତ ନିଷ୍ପତ୍ତି ନିଆଯିବ ଯେ କେତୋଟି ଗେଟ୍ ଖୋଲାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଯଦି କହିପାରିବା, ପାଖାପାଖି 5ଟାରୁ 7ଟା ଗେଟ୍ ଖୋଲାଯିବା ପାଇଁ ଗୋଟେ ପ୍ରକାର ନିଷ୍ପତ୍ତି ହେଇଛି। ଏବଂ ଆମେ ଗୋଟିଏ କଥା କହିପାରିବା, ସବୁଥର ଯେତେବେଳେ ଏଇ ପ୍ରଥମ ବନ୍ୟା ଜଳକୁ ନିଷ୍କାସନ କରନ୍ତି ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ, 5ଟାରୁ 7ଟା ଗେଟ୍କୁ ଖୋଲିଥାନ୍ତି ଏବଂ 7 ନମ୍ବର ଗେଟ୍ରୁ ହିଁ ଆରମ୍ଭ କରାଯାଇଥାଏ ଗେଟ୍ ଖୋଲିବା ପ୍ରକ୍ରିୟା। ଏବଂ ଯଦି ଆମେ ଦେଖିବା, ଯୋଉ ନଦୀ କୂଳିଆ ଅଞ୍ଚଳ ମାନ ଅଛି, ଯଦି ଆମେ ଦେଖିବା ସମ୍ବଲପୁରରୁ ଆରମ୍ଭ କରି ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ, ଏଇ ଜିଲ୍ଲାମାନଙ୍କୁ, ନଈ କୂଳିଆ ଜିଲ୍ଲାମାନଙ୍କୁ ସତର୍କ ସୂଚନା ବର୍ତ୍ତମାନ ସମୟରେ ଜାରି କରାଯାଇଛି। କାରଣ 9ଟା ପରେ, ଆସନ୍ତା 23 ଜୁଲାଇ 9ଟା ପରେ ପରେ ଯେକୌଣସି ମୁହୂର୍ତ୍ତରେ ହୀରାକୁଦ ତାର ପ୍ରଥମ ବନ୍ୟା ଜଳକୁ ନିଷ୍କାସନ କରିବ।
କେତେ ଜଳସ୍ତର ସମୀର ରହିଛି? ଯୋଉ 630 ଫୁଟର ରହିଛି ହାଇଟ୍, ତାର ଜଳସ୍ତର ବର୍ତ୍ତମାନ ସମୟରେ କେତେ ରହିଛି?
ଅବିନାଶ, ଦେଖନ୍ତୁ, ଯେତେବେଳେ ଆମେ ପ୍ରତିଦିନ ମଧ୍ୟ ରିପୋର୍ଟିଂ କରୁଛୁ ଏବଂ ପ୍ରତିଦିନ ଠିକ ନେଇ ଖବର ଦଉଛୁ ଯେ ଯଦି ଆମେ ବର୍ତ୍ତମାନ କଥା କହିବା, ବର୍ତ୍ତମାନ 611.50, ଅର୍ଥାତ୍ ପାଖାପାଖି ଯଦି ଆମେ ଗୋଟିଏ କଥା କହିପାରିବା, 611 ଫୁଟ ବର୍ତ୍ତମାନ ସମୟରେ କ୍ରସ୍ କଲାଣି। ଏବଂ ଯେଉଁ ପରିମାଣରେ ପାଣି ଆସୁଛି ବା ବନ୍ୟା ଜଳ ଆସୁଛି, ଯଦି ଆମେ ଦେଖିବା, ସବୁ ଚଳିତ ବର୍ଷର ସବୁ ରେକର୍ଡ ଭାଙ୍ଗି ପାଖାପାଖି ଗତକାଲି ଆମେ ଦେଖିଥିଲେ ଯେ 1,60,000 ଘନଫୁଟ ପାଣି ଆସୁଥିଲା, କିନ୍ତୁ ବର୍ତ୍ତମାନ ସମୟ ଟିକେ କମିଛି। ବର୍ତ୍ତମାନ ସମୟରେ 1,50,000 ପାଣି ଘନଫୁଟ ଜଳ ଆସୁଛି। ତ କଥା ହଉଛି, ୟା ଭିତରେ କେଉଁ ପରିମାଣରେ ଅଧିକ ଯଦି ଲଘୁଚାପ ହୁଏ, କେଉଁ ପରିମାଣରେ ପାଣି ଆସିବ, ତା ସବୁଠାରୁ ବଡ କଥା। ଏବଂ ଉପର ମୁଣ୍ଡରେ କେଉଁ ପରିମାଣରେ ବର୍ଷା ହେଉଛି, ଓଡ଼ିଶାରେ କେଉଁ ପରିମାଣରେ ବର୍ଷା ହେଉଛି, ହୀରାକୁଦର ଜଳସ୍ତର କଣ ଅଛି।
ଠିକ ଅଛି ସମୀର, ଇଏ ଭେରାଇଟି ଫ୍ୟାକ୍ଟର ଉପରେ ନିର୍ଭର କରେ ଯେ କେତେ ଉପର ମୁଣ୍ଡରେ ବର୍ଷା ହେଉଛି, ଡ୍ୟାମର ଜଳସ୍ତର କେତେ, ଡ୍ୟାମର ହାଇଟ୍ ଯେଉଁ 630 ଫୁଟ ରହିଲା, ତାର ବିଭିନ୍ନ ଗାଣିତିକ ମାପ ରହିଛି, ସେ ଅନୁସାରେ ସେମାନେ ଗେଟ୍ ମଧ୍ୟ ଖୋଲିବେ ବା ବନ୍ଦ କରିବେ। ସମୀର, ଧନ୍ୟବାଦ ବର୍ତ୍ତମାନ ପାଇଁ ଆପଣଙ୍କୁ। ସମୀର ଷଡ଼ଙ୍ଗୀ ଆମ ପ୍ରତିନିଧି ଏ ସମ୍ପର୍କରେ ଆମ ସହିତ ଅଧିକ ଚର୍ଚ୍ଚା କରୁଥିଲେ।